ଅଛନ୍ତି। ଗୋଟେ ଝିଅ ଦୁନିଆ ଦେଖିବା ପୂର୍ବରୁ ଯେଉଁ ପ୍ରକାର ଭାବରେ ତାର ଅପମୃତ୍ୟୁ ହେଲା, ସେ ଅପମୃତ୍ୟୁ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। କିନ୍ତୁ ଦୁଃଖର ବିଷୟ, ତାର ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର କିଛି ବିରୋଧୀ ଦଳ ତାକୁ ନେଇ ରାଜନୀତି ଆରମ୍ଭ କରିଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ଖାଲି ରାଜନୀତି ଆରମ୍ଭ କରିନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଏ ଦୁଃଖ ସମୟରେ ତାର ପରିବାର ସାଙ୍ଗରେ ଠିଆ ହେବା ବଦଳରେ ବିଭିନ୍ନ ପ୍ରକାର ଆକ୍ଷେପ ସେ ପରିବାରକୁ କରାଯିବାର ନଜିର ମଧ୍ୟ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ତାର ବାପା କହୁଛି ମୋର ଝିଅକୁ ନେଇକି ରାଜନୀତି କରା ନଯାଉ, କିନ୍ତୁ ବିରୋଧୀ ଦଳ ରାଜନୀତିକରଣ ତ କରୁଛନ୍ତି, କିନ୍ତୁ ସବୁଠାରୁ ସାଂଘାତିକ କଥା ହେଉଛି ସୋସିଆଲ ମିଡ଼ିଆରେ ସେ ପରିବାରର, ସେ ଝିଅର ଚରିତ୍ର ଉପରେ ମଧ୍ୟ ଆଙ୍ଗୁଠି ଦେଖାଉଛନ୍ତି। ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଲୋକସଭା ଭବନକୁ ଘେରାଉ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅନୁମତି ମଧ୍ୟ ନେଇଥିଲା, ଆନ୍ଦୋଳନ କଲା। ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆନ୍ଦୋଳନ କରିବାର ଅଧିକାର ଅଛି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ଏ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ତାର ଦୀର୍ଘ ଶାସନ ଭିତରେ ଯେଉଁ ପ୍ରକାର ନାରୀ ନିର୍ଯାତନା ହେଇଥିଲା, ସିଏ ଇତିଶ୍ରୀ ହଉ, ମାଧବୀଲତା ହଉ, ମମିତା ମେହେର ହଉ, ସ୍ମିତାରାଣୀ ହଉ, କିମ୍ବା ଯେଉଁଦିନ ନବୀନ ବାବୁ ପୁରସ୍କାର କିଣିକିରି ଓଡ଼ିଶା ଫେରୁଥିଲେ ଏବଂ ତାଙ୍କୁ ବାଜା ବଜେଇକିରି ତାଙ୍କ ଘରକୁ ତାଙ୍କ କର୍ମୀମାନେ ପ୍ରାୟୋଜିତ ଭାବରେ ସ୍ୱାଗତ କରିବା ପାଇଁ ଆସୁଥିଲେ, ତାର ଜଷ୍ଟ ପୂର୍ବରୁ 22 ଜାନୁଆରୀ 2018 କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲା। ତା ପୂର୍ବରୁ ଆପଣମାନଙ୍କ ଉପରେ ଗଣମାଧ୍ୟମ ଦେଖାଇ ସାରିଛନ୍ତି କେଉଁ ପ୍ରକାର ଭାବରେ ତାକୁ ପଇସା ଯଚା ଯାଉଥିଲା ତାର ମୁହଁ ବନ୍ଦ କରିବା ପାଇଁ, କେଉଁ ପ୍ରକାର ଭାବରେ ମେଡ଼ିକାଲ ଭିତରେ ମଧ୍ୟ ତାକୁ ନିର୍ଯାତନା ଦିଆଯାଉଥିଲା। ଏସବୁ ଘଟଣା ଘଟିଲା ଭିତରେ ଗୋଟେ ଉଦାହରଣ ଦିଅନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ଦଳର କୌଣସି ବରିଷ୍ଠ ମନ୍ତ୍ରୀ ଏ ପୀଡ଼ିତାମାନଙ୍କୁ ଭେଟିବା ପାଇଁ ଯାଇଥିଲେ କିମ୍ବା ତାଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ଯାଇଥିଲେ। ଓଲଟି ଦୋଷୀମାନେ କେମିତି ଖସିବେ, ଦୋଷୀମାନଙ୍କୁ କେଉଁ ପ୍ରକାର ଭାବରେ ସୁରକ୍ଷା ମିଳିବ, ସେ ସମସ୍ତ କାର୍ଯ୍ୟ ନବୀନ ବାବୁଙ୍କର ସରକାର ସେ ସମୟରେ କରୁଥିଲା। କିନ୍ତୁ ଏଫ୍ଏମ୍ କଲେଜ ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୀଡ଼ିତା କଥା ବୁଝିବା ପାଇଁ, ତାର ପରିବାର ସହିତ ଭେଟିବା ପାଇଁ ଦୁଇ ଦୁଇ ଥର ଚିକିତ୍ସିତ ହେଉଥିବା ମେଡ଼ିକାଲକୁ ଏମ୍ସକୁ ଯାଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ସରକାରଙ୍କର ଅନେକ ଅଧିକାରୀ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ତାର ସ୍ୱାସ୍ଥ୍ୟ ବିଷୟରେ ସମୀକ୍ଷା କରିଥିଲେ। ଆଉ ଭାରତବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଦେଖିଲୁ ଆମେ ଯେ ମହାମହିମ ରାଷ୍ଟ୍ରପତି ମଧ୍ୟ ପୀଡ଼ିତାର ପରିବାରକୁ ଭେଟିବା ପାଇଁ ଯାଇଥିଲେ। ଡାକ୍ତରଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ ପୀଡ଼ିତାକୁ ବଞ୍ଚେଇ ହେଲା ନାହିଁ। ସେ ସମୟରେ ମଧ୍ୟ ସମବେଦନା ଜଣାଇବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଧାୟକ, ସାଂସଦ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ। ତାର ପରିବାର ପାଖରେ ଓଡ଼ିଶା ସରକାର ଦୃଢ଼ ଭାବରେ ଠିଆ ହେଇଥିଲେ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ସେ ପରିବାର ପାଖରେ ପହଞ୍ଚେଇଛନ୍ତି। ବିଜୁ ଜନତା ଦଳ ସରକାର ଥିଲାବେଳେ କହିପାରିବ କି ଏ ପ୍ରକାର ଘଟଣା ଘଟିଥିବା ମା ମାନଙ୍କର ପ୍ରତି, ଭଉଣୀମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଇଛି, ସେତେବେଳେ ସେମାନଙ୍କର ଜୀବନ ହାରିଛନ୍ତି, ସେ ସମୟରେ କେତେ ଅନୁକମ୍ପାମୂଳକ ସହାୟତା ତାଙ୍କ ପାଖରେ ପହଞ୍ଚେଇଥିଲା। ଓଲଟି ବିଭିନ୍ନ ସମୟରେ ତଦନ୍ତକୁ ବାଟବଣା କରି କଟା ଘାରେ ଚୂନ ବିଜୁ ଜନତା ଦଳର ସରକାର ଦେଇଥିଲା। ଘଟଣା ଘଟିବାର 6 ଘଣ୍ଟା ଭିତରେ ଏଚଓଡିଙ୍କୁ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରିନ୍ସିପାଲଙ୍କୁ ମଧ୍ୟ ଗିରଫ କରାଗଲା। 24 ଘଣ୍ଟା ଭିତରେ ତଦନ୍ତ ଟିମ୍ ପହଞ୍ଚିକରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ସରକାର ଏକଥା ମଧ୍ୟ କହିଛନ୍ତି, ଏ ଘଟଣାରେ ଯିଏ ବି ସମ୍ପୃକ୍ତ, ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, କାହାରିକି ଏ ଘଟଣାରୁ ଛଡ଼ାଯିବ ନାହିଁ। ସେ ଦୃଷ୍ଟିରୁ ତଦନ୍ତର ଦିଗ ମଧ୍ୟ ବ୍ୟାପକ କରିଛନ୍ତି ତଦନ୍ତକାରୀ ସଂସ୍ଥାମାନେ। ଏବଂ ଆଜି ଯେତେବେଳେ ଏ ଘଟଣାକୁ ନେଇକରି ବିଜୁ ଜନତା ଦଳ ଆନ୍ଦୋଳନ କରୁଥିଲା, ସେ ଆନ୍ଦୋଳନ ମୋତେ ଲାଗୁଛି ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, କାରଣ ଓଡ଼ିଶାବାସୀଙ୍କ ଠାରୁ ସେ ପ୍ରତ୍ୟାଖ୍ୟାତ ହେଲା ପରେ ଆଜିର ଆନ୍ଦୋଳନରେ ମଧ୍ୟ କୁହାଯାଇପାରେ, ଆପଣମାନଙ୍କର ମିଡ଼ିଆରେ ଯାହା ଆମେ ଦେଖିଲୁ, ଯେଉଁ ପ୍ରକାର ସେମାନେ ଆଶା କରିଥିଲେ ସଂଖ୍ୟା, ସେ ସଂଖ୍ୟା ମଧ୍ୟ ନଥିଲା। ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହିକିରି ଆନ୍ଦୋଳନକୁ ଓହ୍ଲେଇଥିବା ବିଜୁ ଜନତା ଦଳ ହିଂସାର ଆଚରଣ ନେଇଥିଲା, ଦୁଇ ଦୁଇଟି ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ପ୍ରଶାସନ ଧୈର୍ଯ୍ୟର ସହିତ ତାକୁ ସାମ୍ନା କରିଛି।